କେମିତି ଦେଖାଯାଉଛି ମୋ ଝିଅ ପୁରା କେମିତି ଦେଖାଯାଉଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ଥାଆନ୍ତୁ ବି ମଧ୍ୟ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଉ ଆଜି ହେଉଛି ସଂକ୍ରାନ୍ତି। ତ ଆଜି ସଂକ୍ରାନ୍ତି ଯେହେତୁ ମୁଁ ଆଜି ସକାଳୁ ଟିକେ ମନ୍ଦିର ଯାଇପାରିନି, ତ ଲୋକନାଥଙ୍କ ପାଦୁକ ଥିଲା, ମୁଁ ପାଇଦେଇଛି। ଆଉ ମୋ ପିଲାମାନେ ସ୍କୁଲ ବାହାରିଲେଣି, ଏବେ ଯିବେ ହେରି ଦୁଇ ଜଣ ଯାଇକି। ଆଉ ଏମିତି ଆଉ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଏବେଠୁ, କାରଣ ମୁଁ 2 ଦିନ ହେଲା ବ୍ଲଗ୍ ବନେଇ ନଥିଲି। ଆଉ ମୁଁ ଯେଉଁ ଯାଇଥିଲି ମନ୍ଦିର, ତ ସେଇ ବ୍ଲଗ୍କୁ ମୁଁ ଦେଇଦେଇଥିଲି, ତ ସେଇ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଦେଇଥିଲି। ତ ଚାଲନ୍ତୁ, ଆଜିଠୁ ଆଜି ମୁଁ ବ୍ଲଗ୍ ଆରମ୍ଭ କରିଦେଉଛି। ଆଜିର ଦିନ ସାରାର କ'ଣ ସେମିତି ରହୁଛି, ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ଜାଣିପାରିବେ। ତ ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଆପଣଙ୍କର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଆଉ ଆପରେ ମୁଁ ଖାଇନି, ପିଲାମାନେ ଖାଇସାରିକି ଅପେକ୍ଷା କରିଛନ୍ତି। ଆଉ ମୁଁ ଖାଇନି କ'ଣ କି ମୁଁ ଟିକେ କାମ ଲେଟ୍ରେ ସରୁଛି। ତେବେ ବି ମୁଁ 3-4 ଦିନ ହେଲା ଦେହଟା ଭଲ ନାହିଁ ନା, ତ ମୋତେ ଭଲ ଲାଗୁନି। ତ ମୁଁ କ'ଣ କରିକି ଖାଇବି? ଯାଉଛି ଆଗ ମୁଁ ପିଲାମାନଙ୍କୁ ଛାଡ଼ି ଦେଉଛି, ତାପରେ ମୁଁ ଆଉ କ'ଣ କରିକି ଖାଉଛି। ଚାଲନ୍ତୁ। ବେଲ୍ଟ ହେଇଗଲାଣି ନା, 2 ବର୍ଷ ଥୁଆ ହେଲା। ତ ଚାଲ। ହଉ ଲୋ, ହଉ। ଦେଖୁନାହାନ୍ତି ଫୁଲକୁ କେମିତି ଟଗର ଫୁଲ ସଜାଡ଼ିଛି। ଫୁଲ ତ। ଚାଲ ଚାଲ, ତମେ ଟ୍ୟୁସନ୍ ଚାଲ। ବାଏ। ତ ପଳେଇଲେ ପିଲାମାନେ। ଦେଖିବେ ଏଇ ଚୁଙ୍ଗୁଡ଼ିଆ ଫୁଲ କେମିତି ଫୁଟିଛି। ଏଇଟା କ'ଣ କହୁଛନ୍ତି, ଅଶୋକା ଫୁଲ। ତ ଫୁଲ ମେନ୍ କଥା ହେଉଛି କ'ଣ କି ସବୁ କାମ ମୋର ଏଥିପାଇଁ ଡେରି ହେଉଛି ଯେ ମୋତେ ସକାଳୁ ଫୁଲ ଘଣ୍ଟାଟେ ଲାଗୁଛି ତୋଳିବା ପାଇଁକା ଖାଲି। ତଥାପି ଟଗର ଫୁଲ ମୁଁ ତୋଳୁନି, କାରଣ ବଡ଼ ଏତେ ଫୁଲ ତୋଳିଲା ବେଳକୁ ଟଗର ଫୁଲ ତୋଳିବା ସମୟ କାହିଁ? ତ ଦେଖିବେ ତ ଏଇ ଗାଙ୍ଗଲାରେ ଗାଙ୍ଗଲା ଗାଙ୍ଗଲା ଫୁଲ ଫୁଟୁଛି। ଆଉ ତାକୁ ତୋଳିକି ଥୋଇକି ମୁଁ କାମ ଛିଣ୍ଡିଲା ବେଳକୁ ଲେଟ୍ ହେଇଯାଉଛି। ତ ଏବେ ହେଇଗଲାଣି 9ଟା ବାଜେ 15 ମିନିଟ୍ ଅଛି। ମୋ ଝିଅର 9ଟା 15ରେ ଯେହେତୁ ପରୀକ୍ଷା, ତ ସେମାନେ ଗଲେ ହେରି। ଆଉ ମୁଁ ଯାଉଛି କ'ଣ ଖାଇବି। ବାସନ ବି ପଡ଼ିଛି, ଟିକେ ମାଜିବି। ମାନେ ସକାଳର ବାସନ, ମାନେ ମୋ କଥା କହିଲା ବେଳକୁ ମୋତେ ଖାଲି ଧଇଁ ସଇଁ ଟାଇପ୍ର ଲାଗୁଛି, ମାନେ ମୋ ଦେହ ଏମିତି ଖରାପ ହେଇଗଲା। ତ ଚାଲନ୍ତୁ, ମୁଁ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି, କ'ଣ ଜଳଖିଆ କରୁଛି। ଜଳଖିଆ ଯେହେତୁ ଆଜି ସଂକ୍ରାନ୍ତି, ମୁଁ ଚୁଡ଼ାକୁ ଟିକେ ଭାଜି ଦେଇଛି ଘିଅରେ ଚିନି ପକେଇକି, ଆଉ ଟିକେ ନଡ଼ିଆ ମୁଁ କରିଦେଇଛି, ଏକୁ ଖାଇଦେବି। ଆଉ କ'ଣ ଖାଇବି? ମୋର ଖାଇବା ଏଇଆ ଜଳଖିଆ। ମୋତେ ପାଟି ଏମିତି ଜ୍ୱର ହେଇକି ମୋତେ କିଛି ଖାଇବାକୁ, ମାନେ କ'ଣ କି ମିଠା ଜିନିଷ ଭଲ ଖାଲି ରାଗ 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 କ'ଣ କରି ଖାଇବାକୁ ଇଚ୍ଛା ହେଉଛି, ଜମା ଭଲ ଲାଗୁନି। ତ ମୁଁ ସେଇ ଚୁଡ଼ା ଟିକେ ଭାଜିଦେଲି ଆଉ ନଡ଼ିଆ ଟିକେ କୋରେଇଛି, ବାସ୍ ସେତିକି ଆଜି ଖାଇଦେବି। ଆଉ ଭାତ ରୋଷେଇ କଲେ ରୋଷେଇ ତାପରେ ଖାଇକି ଆରମ୍ଭ କରିବି। ଆଉ ଚାଲନ୍ତୁ, ମୁଁ ଖାଇଦେଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖିପାରୁଥିବେ, ମୋ ପରିବା ଏଠି କାଟିକି ରଖିଦେଇଛି। ଆଉ ଭାତ ବସେଇଛି, ଡାଲମା ଭାତ ଫୁଟିବା ପରେ ମାନେ ହେବା ପରେ ହେଇଗଲାଣି, ତ ଡାଲମା କରିଦେବି ଆଉ ଟମାଟୋ ଖଟା କରିଦେବି। ଆଉ ପରିବା କିଛି ଆମର ନାହିଁ, ଖାଲି ଭାତ, ଡାଲମା, ଟମାଟୋ ଖଟା କରିଦେବି। ବିଲା ଖାଲି ଟମାଟୋ ଥିଲା ଫ୍ରିଜରେ, ଡାଲମା ପାଇଁ ଯାହା ପରିବା ଥିଲା। ଆଉ ଗ୍ୟାସ୍ରେ ବସେଇ ଦେଇଛି ଡାଲି, ସରି, ଡାଲମା। ଆଉ ଏମିତି ଖରା ଯେଉଁ ହେଉଛି, ଜଲ୍ଦି ଜଲ୍ଦି ସେଥିପାଇଁ କାଟୁଛି। ରୋଷେଇଟା ସାରିଦେଲେ ପଳେଇବି, ରୋଷେଇରୁ ଆଗ ଯିବି ହେରି, ମୋତେ ଟିକେ ହାଲକା ଲାଗିବ। ଖରା ଦିନ ହେଲା ଯେ ରୋଷେଇରେ ବସିଲା ବେଳକୁ ଭାରି କଷ୍ଟ। ତ ଚାଲ, ମୁଁ କାଟି ଦେଉଛି। ଆଜି ଭାବୁଛି ଟିକେ ଟମାଟୋରେ ଅଙ୍ଗୁର ପକେଇ କରିବି, କାରଣ ଶ୍ରଦ୍ଧା କରିଥିଲେ, ମୁଁ ଦେଖିଥିଲି କାଲି ତାଙ୍କ ଚ୍ୟାନେଲରେ, ତ ଅଙ୍ଗୁର ଆଉ କ'ଣ ଟମାଟୋ ପକେଇକିନା। ତ ଭାବୁଛି ଆଜି ଟିକେ ସେମିତି ଟ୍ରାଏ କରିବି, କେମିତି ଲାଗୁଛି ଦେଖିବା। ଅଳ୍ପ ଟିକେ ଅଙ୍ଗୁର ଥିଲା ନା, ବେଶୀ ନାହିଁ, ତ ଭାବିଲି ଟିକେ କରିଦେବା। ଆଉ ତ ଚାଲନ୍ତୁ, ମୁଁ ରୋଷେଇ କରିଦେଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖିପାରୁଥିବେ, ମୁଁ ରୋଷେଇ ସରିବା ପରେ ହେଇଗଲାଣି, ଖାଲି ଆଉ ଟିକେ ଖଟାଟା ଟିକେ ହେବ, ସିଝିବ, ଆଉ ଟିକେ ପାଣି ମାରିବ। ଡାଲମା ବଘାରି ଥୋଇ ଦେଇଛି, ଦେଖିପାରୁଥିବେ, ଡାଲମା କରିଦେଇଛି, ଭାତ ଆଳୁ ସିଝେଇ ଦେଇଛି। ତ ଚାଲନ୍ତୁ। ତ ଏବେ ଆସିକି ମୁଁ 11:30 ହେଇଗଲାଣି। ମୋ ପିଲାମାନେ କାହିଁ ଏତେବେଳେ ଯାଏଁ ଆସିନାହାନ୍ତି। ତ ମୁଁ ଭାବିଲି ମୁଁ ଯାଉଛି ଦାଣ୍ଡକୁ ଦେଖିକି ଆସିବି, ମୋ ପିଲାମାନେ ଆସିବା ଟାଇମ୍ ହେଇଗଲାଣି ନା, ଯାଉଛି।
ତ ଦେଖିପାରୁଥିବେ, ମୁଁ ଗାଡ଼ି ବାହାର କରିଥିଲେ ଯିବାକୁ, କିନ୍ତୁ ମୋ ଗାଡ଼ି ଗଡ଼ି ଯାଇଛି, ଜରି ଖସି ପଡ଼ୁଛି। ବାହାର କରିଥିଲେ ଯିବା ପାଇଁ, କିନ୍ତୁ ମୁଁ ଗଲିନି। ମୋ ପିଲାଙ୍କୁ ପଠେଇଦେଇକି ଆସିଗଲେ। ଆଉ ଡେରି। ନାଗର ଅଙ୍କଲ ଅଟୋ ବ୍ୟବସ୍ଥା ହେଇନି ନା, ତ ଯେହେତୁ ଖୋଲିଛି ତ ମୋତେ ଟିକେ ନେବା ଆଣିବା ପାଇଁ ଅସୁବିଧା ଲାଗୁଛି। ଆଉ ତାପରେ ଅଟୋ ହେଇଗଲେ ମୋତେ ସୁବିଧା ହେଇଯିବ, କାରଣ ଏଇଠୁ ଆସେ ଯେଉଁ ଗାଡ଼ିଟା ଏବେ ଆସୁନି। ଆଉ ମୋତେ ଗୋଟେ ନୂଆ ଅଟୋ ଠିକ୍ କରିବାକୁ ପଡ଼ିବ। ଏକା ତ ଅଟୋରେ ଛାଡ଼ି ପାରିବିନି ନା, ଗୋଟେ ପିଲାକୁ ବହୁତ ପଇସା ନେବ। ତ ମୋତେ ଦୁଇ ଚାରି ଜଣ ମିଶିକି ଛାଡ଼ିବାକୁ ପଡ଼ିବ। କ'ଣ ଖାଉଛି? ଆଜି ପରୀକ୍ଷା କେମିତି ହେଇଛି?
ଭଲ।
ଭଲ ଭଲ, ଅତି ଭଲ। ତୋର ମାମା କେମିତି ହେଇଛି ପରୀକ୍ଷା? ଭଲ ହେଇଛି ନା? ତ ଚାଲନ୍ତୁ, ଆଜି କାଲି ଦିନଟା ପରୀକ୍ଷା, ପରଦିନ ସରିଗଲେ ତାପରେ।
କାଲି ଦିନଟା ପରୀକ୍ଷା।
କାଲି ଦିନଟା, ପରଦିନଟା ପରା। ହଁ ପରା। ମୁଁ ଯାଉଛି, ଏମାନଙ୍କୁ ବଦଳା ବଦଳି କରିଦେଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଏବେ ପିଲାମାନେ ଆସିକି ବସିକି ଖାଉଛନ୍ତି। ମୋତେ ଡାକିଲେ, ମମି ଆସ ଖାଇଦେବା ମିଶିକି। ତ ମୁଁ ତା ବାବା ଯେହେତୁ ଆସିନାହାନ୍ତି, ମୁଁ ଏବେ ଖାଇଲିନି। ମୁଁ କହିଲି ତମେ ଖାଇଦିଅ ଆଗ, ତାପରେ ମୁଁ ଖାଇବି।
ମାମା।
ଭଲ।
ତୁ ମଝିରେ ଡାଲି ଢାଳିଦେଲୁ, ପୁରା ଏନ୍ ହେଇଗଲା ମୁଁ।
କେମିତି ଖାଉଛନ୍ତି ବସିକି ମାନେ ଗୋଟେ କଦଳୀ ପତ୍ର ଦେଇକି ଦେଇଦେଇଛି, ଦୁଇ ଜଣ ଯାଇକି ମିଶିକି ଖାଉଛନ୍ତି। ସେଥିରେ ପଛେ ମଝିରେ ମଝିରେ ଗୀତ ଛଡ଼ା ହେଉଛି। ଆଉ ମୁଁ ଖାଇନି, ମୁଁ ଆଉ ଟିକେ ଗଲେ ଖାଇବି ଭାଇ ଆସିଲେ। ଆଉ ଏତେ ଦିନ ଗଲାଣି ଏବେ ଭାଇଙ୍କର ଯେହେତୁ ଡ୍ୟୁଟି ଚେଞ୍ଜ ହେଲାଣି, ମୋର ଖାଇବା ସବୁବେଳେ ଡେରି ହେଇଯାଉଛି। ମାନେ ଖାଇବା ହେଉଛି 3ଟା, 2:30, 3ଟା ନାଇଁ କି ଝିଅ, ଏମିତି ହେଉଛି। ଆଉ ଏମାନେ ଖାଇଦିଅନ୍ତୁ, ତାପରେ ଭାଇ ଆସିଲେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତମ କଥା ଥଟ୍ଟା ଭାବୁଛ? ଦେଖିଲୁ ଏ କୋଉ ପଟେ ପଶିଲା, ସବୁଜ ଖାଇଦେଲା। ହେ ହେ ହେ, ଇଏ ଦେଖୁଛନ୍ତି, ତା ପାଖରେ ପଡ଼ିଗଲା। ଭଲ ହେଇଛି, ଭଲ ହେଇଛି। କୁଆଡ଼େ ଗଲା ସିଏ? କ'ଣ ସେପଟେ ଆଇଛି ଯିବ ଗଲା ରେ। ତୋ ପିଠି ମାଡ଼ ହେଇନି ଟିକେ? ଇଏ ଗୋଟେ ପିଲା ଷଣ୍ଢ ଉପରେ ଚଢୁଛି। କ'ଣ କହିବ କହିଲ? ଷଣ୍ଢ ଉପରେ ତାକୁ ଓଲଟେଇ ଦେଲା ଭଲିକିନା। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ମୁଁ ଆଉ ପିଲାମାନେ ଖାଇଲା ପରେ ଭିଡ଼ିଓ ବନେଇ ନଥିଲି, ଟିକେ ଶୋଇ ପଡ଼ିଥିଲି, ଭଲ ଲାଗିଲାନି। ଶୋଇକି ଟିକେ ବାରିକି ଆଇଛି, ଷଣ୍ଢ ବାଇରେ ପଶିଯାଇଛି। ଏତେ ଗଛପତ୍ର ଲାଗିଛି, ପଶିକି ସବୁ ଖାଇଦେଇଛି। ଅସକା ଫୁଲ ଗଛ ଖାଇଦେଇଛି। ଇଏ ଗୋଟେ ବଳବାନ କଥା, ଷଣ୍ଢ ଉପରୁ ଓଲଟିଲା। ଷଣ୍ଢ ଉପରୁ, ଷଣ୍ଢ କୋଉ ହିସାବରେ ମାନେ ବହୁଥିଲୁ କହିଲୁ? ଓ ତାକୁ ମୁଁ କହିଲି ହୁଡ଼ା ସେମିତି ଯାଇ ବଇଛି। ଭାଇ ସେପଟେ ମୁଁ ରଖୁଛି। ତ ଏବେ ତ ସବୁ କାମ ସରିଲା, ଏଇଠି ଆସିଥିଲି। ଭାଇ ଏଇଠି ଖରାବେଳେ କରିଥିଲେ ବେଲପଣା, ତ ମୋ ପାଇଁ ରଖିଥିଲେ, ମୁଁ ଟିକେ ପିଇ ଦେଉଛି, ତାପରେ ଯିବି ଛାତ ଉପରକୁ। ଆଉ ଏବେ ତ ଲାଇଭ୍ ଆସିଥିଲି, ତ ଏବେ ସରିଲା 5ଟା 10ରେ। ଆଉ ଏମିତି ଟିକେ ଆସି ବାରିପଟେ ବସିପଡ଼ିଲି। ଖରାଦିନ ହେଲା ମାନେ ଏମିତି ମୁଁ ବାଇରେ ବସିବି, ଦୁଆର ମୁହଁରେ ଆମେ ଏମିତି ବାରିପଟେ ଏମିତି ଚାଲେ। ତ ଏମିତି। ଆଉ ଭାଇ ବୋଧେ ପାଣି ଦେଉଛନ୍ତି ବା ଗଛରେ ପାଇପ୍ ପକେଇଛନ୍ତି, ଦେଇନାହାନ୍ତି। ବେଲପଣା କେଉଁମାନଙ୍କୁ ଭଲ ଲାଗେ? ଖରାଦିନ ତ ମୁଁ ଆଗରୁ ଏତେ ପିଏନି, ଭାଇଙ୍କର ଏତେ ଅଭ୍ୟାସ, ତ ଏବେ ବାଧ୍ୟ ମୁଁ ପିଇ ଦେଉଛି। ଆଉ ସକାଳୁ ତ ପିଇଲେ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ମୁଁ ପିଇ ଦେଉଛି, ଉପରକୁ ଗଲେ ଆପଣଙ୍କ ସାଙ୍ଗେ କଥା ହେଉଛି। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଏବେ ତ ସନ୍ଧ୍ୟା ଦିଆ କାମ ସବୁ ସରିଗଲାଣି। ଆଉ ମୁଁ ଭାଇଙ୍କର ଡ୍ୟୁଟି ଯେତେବେଳେ ଚେଞ୍ଜ ହେଇଛି, ତ ଭାଇ ସନ୍ଧ୍ୟା ଦେଇ ଦେଉଛନ୍ତି। ଆଉ ଚାଳିଶା ବି କରୁଛି ତାଙ୍କର ସବୁଦିନ ସକାଳୁ ସନ୍ଧ୍ୟାବେଳେ ଚାଳିଶା କରିବାଟା ଆଗ ଇଏ, ତ ସେ କରିଦେଇଛନ୍ତି। ଆଉ ଅଟା ବି ଚକଟା ହେଇକି ଥୁଆ ହେଇଯାଇଛି, ଡାଲମା ଖରାବେଳର ଅଛି, ଆଉ କ୍ଷୀର, ବାସ୍ ରାତିର ଖାଇବା ଆମର ଏଇବା। ଆଉ ଏଇଠି ସୀମାରେ ବସିକି ଏଇଠି ଫର୍ମ ଫିଲ୍ଅପ୍ ଟିକେ ହେଉଥିଲା। ତ ଏଇଠି କ'ଣ ମିଷ୍ଟେକ୍ ହେଇଯାଇଛି ହିନ୍ଦୀ, ମାନେ ଜାଣିପାରିଲୁନୁ। ମୁଁ ପଚରା ହେଇନି ତାକୁ, ନ ପଚାରିକି ସାଂସ୍କ୍ରିଟ ସେ ନେଇଛି, ହିନ୍ଦୀରେ ଟିକ୍ ମାରିଦେଇଛି। ତ ଚାଲନ୍ତୁ, ତା ଫର୍ମ ଫିଲ୍ଅପ୍ ଏଇଠି ସରିଯାଇଛି। ସେ ତାର ଗୋଟେ ଛୋଟବେଳର ଫଟୋ, ଯେଉଁ ପ୍ରାରମ୍ଭରେ ତାର ଯେତେବେଳେ ଆଡ଼ମିସନ୍ ହେଲା, ପ୍ରାରମ୍ଭରେ ଫାଷ୍ଟ ଆଡ଼ମିସନ୍ ହେଲା, ତା ଫଟୋ ମୁଁ ଆପଣ ଆଧାର କାର୍ଡ଼ ତାଙ୍କ ସରସ୍ୱତୀ ଶିଶୁ ମନ୍ଦିରରେ ବର୍ଷକୁ 10 ଥର ମାଗୁଛନ୍ତି ଆଧାର କାର୍ଡ଼। ଇଏ ସେ ଦେଖିପାରୁଥିବେ, ଆଧାର କାର୍ଡ଼ରେ ଜେରକ୍ସଟା କେମିତି ଦେଖାଯାଉଛି। ମୋ ଝିଅ ପୁରା କେମିତି ଦେଖାଯାଉଛି, ମୁଁ କେତେବେଳେ ଦେଖେଇବି। ତ ଏମିତି ତା ଫଟୋଟା ଆପଣମାନଙ୍କୁ ମୁଁ ଦେଖେଇଦେଲି। ତ ମୁଁ କେତେବେଳେ ମୋ ଝିଅର ସବୁ ଛୋଟବେଳର ଫଟୋ ଆପଣମାନଙ୍କୁ ଦେଖେଇବି। ଟିକେ ଏକ୍ଜାମଟା ମୋ ଝିଅର ସରିଯାଉ, ଫାଙ୍କା ହେଇଗଲେ ମୁଁ ଆପଣମାନଙ୍କୁ ମୋ ଝିଅର ସବୁ ଫଟୋ ଦେଖେଇବି। ଆଉ ଛୋଟବେଳେ ତ ବହୁତ ମୋ ଝିଅ ମାନେ କ'ଣ ଅଧିକ ଗ୍ରୋଥ୍ ନଥିଲା, କିନ୍ତୁ ସୁନ୍ଦର ଥିଲା।
ଆଉ ଏମିତି କଥା। ଆଉ ଚାଲନ୍ତୁ, ମୁଁ ରୁଟି ଯାଉଛି କରିଦେବି, ଆଉ ତରକାରୀ ତ ଅଛି କହିଲି। ଆଉ ଭିଡ଼ିଓଟି ମୁଁ ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ କରିଦେଉଛି। ଆଉ ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଉ ଇଏ କ'ଣ ସବୁ ଜଳଖିଆ ପତ୍ର ନେଇକି ଆଇଲେଣି ବୋଧେ। ବାଇ, ଚାଲନ୍ତୁ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବହୁତ ଭଲରେ ରୁହନ୍ତୁ।